ଆନ୍ଦୋଳନ କରୁଛୁ, କିନ୍ତୁ ପ୍ରଶାସନ ଚିରନିଦ୍ରାରେ ଶୋଇଛନ୍ତି। ଚାଷୀ କୂଳକେ ଅଣଦେଖା କରୁଛନ୍ତି। ଆଉ ଚାଷୀ କୂଳ ଯେତେବେଳେ ରାଜରାସ୍ତାରେ ବସି ରହିବା କି କୌଣସି ପ୍ରକାର ତାର କ୍ଷତି ପହଞ୍ଚାବା କି କେତେବେଳେ ସେ ଆତ୍ମହତ୍ୟା କରବା, ସେଥିଲାଗି ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ।
ଆଜ୍ଞା, ଆମେ ଦେଖୁଛୁ ଯେ ନିଆରା ପ୍ରତିବାଦ କରୁଛନ୍, ଯାହାକି କୀର୍ତ୍ତନ କରିକି, କାଣା କହିବେ?
ଚାଷୀ ମେରୁଦଣ୍ଡ ଯେହେତୁ ମଣ୍ଡିରେ ଅଛି, ଆଉ ଚାଷୀ ଯଦି ତାର ଉପାର୍ଜିତ ଧାନକୁ ଯଦି ମଣ୍ଡିରେ ବିକ୍ରି ନାଇଁ କରବା, ସେ କେନ୍ତା କରି ସେ ପହ୍ଲା ରୁଇବା, କେନ୍ତା କରି ବିହା କରବା, କେନ୍ତା କରି ମେଡିକାଲ କାମରେ ବିନିଯୋଗ କରବା? ତାର ଅନ୍ୟ ପନ୍ଥା କିଛି ନାହିଁ। ହଁ, ସବ୍ କଲେକ୍ଟର ମ୍ୟାଡ଼ାମ ଆସିଥିଲେ ଆଉ ସେ ପ୍ରତିଶ୍ରୁତି ଦେଲେ, ମିଡ଼ିଆ ସାମ୍ନାରେ ସେ ବୟାନ ଦେଲେ ଯେ ନୋ କଟିଂ ଛଟିଂ, ନୋ ଏନାଲାଇଜର। କିନ୍ତୁ ମିଲର୍ସ ଏବଂ ପ୍ରଶାସନ ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକା ଅଛି, ସେ ମଧୁଚନ୍ଦ୍ରିକାରେ ସେମାନେ ବୁଡ଼ି ରହିଛନ୍ ଆଉ ଚାଷୀ
ଆଜ୍ଞା, ନିଆରା ପ୍ରତିବାଦ
ଅନିର୍ଦ୍ଦିଷ୍ଟ କାଳ ପାଇଁ। ମିଲର୍ସ ଆଉ ପ୍ରଶାସନ ତାଙ୍କର ମଧୁଚନ୍ଦ୍ରିକା ଅଛି, ସେମାନେ କଟନୀ ଛଟନୀ ସେମାନେ 2 କେଜି 2.5 କେଜି କହୁଛନ୍। ଆଉ ଯଦି ସାରସମାଲ ମଣ୍ଡିରେ କଟନୀ ଛଟନୀରେ ଧାନ ଯାଏ 2 କେଜି 2.5 କେଜି, 1 କୋଟି 80 ଲାଖ ଯାଉଛି। ଆଉ 1 କୋଟି 80 ଲାଖ ମାନେ ଚାଷୀର ରକ୍ତରେ ସେମାନେ ବଶୀଭୂତ ହେଇକରି ଏସ୍ କରୁଛନ୍ତି। ମୋର ନାଁ ଶାନ୍ତନୁ କୁମାର ମାଝୀ, ସାରସମାଲ ଚାଷୀ।